ହେଇ
କହୁନ।
ଏଇ ଝିଅଟା ତମର କି ଭୁଲ କରିଛି? ଆରେ ଏଇ ଝିଅଟା ତମର କି ଭୁଲ କରିଛି? ଆରେ କାହିଁକି ମାରୁଥିଲୁ ମାନେ?
ମୁଁ ତାକୁ ସାରେ ନାରେ କରୁଥିଲି ଆଉ ଖୁମା ଦଉଥିଲି।
କଣ କହିଲୁ? ଆରେ ତମେ ଗୋଟେ ମଣିଷ ନୁହଁ। ଆରେ ତମ ପାଖରେ ଦୟା ଧର୍ମ କିଛି ନାହିଁ। ଆରେ ମାନସିକ କିଛି ନାହିଁ। ତମେ ଗୋଟେ ମଣିଷ ନୁହଁ। ଆରେ ତମେ ଗୋଟେ
ହାଉ ହାଉ ରାଉ ରାଉ। ଆବେ ବୁଢା, ତୁ ମତେ ଚିହ୍ନିଲୁ ରେ? ମତେ ଲାଗିଲେ ଜମା ଛାଡ଼େନି, ବୁଝିଲେ? ହାଉ ହାଉ ରାଉ ରାଉ। ମୋ କାହାଣୀ ମତେ ଲାଗିଲେ ଜମା ଛାଡ଼େନି। ଏ ଝିଅ ସହିତ ତୁ ବି ମରିବୁ ଆଉ।
କଣ କହିଲୁ ହେ ସାହାଣୀ?
ମୁଁ ସଟକିନା ମାରିବି, ତୁ ପଟକିନା ମରିବୁ ଆଉ।
କଣ କହିଲୁ? ଏଇ ଝିଅ ସହିତ ମୁଁ ମାରିବି? ଆବେ ହେ ଆରାମଜାଦା ସାହାଣୀ, ତୁ ତୋ କାହାଣୀଟା ମୁଁ କେମିତି ଶେଷ କରୁଛି, ତୋର ଅବସ୍ଥା ମୁଁ କଣ କରିବି?
କଣ ମାରିବୁ?
ଆଇ ହରାମଜାଦା! ଅବେ ହେ ସାହାଣୀ, ପଳେଇଗଲୁ, ବଞ୍ଚିଗଲୁ। ନହେଲେ ତୋତେ ମୁଁ କିପରି ମାରି ଶେଷ କରିଦେଇଥାନ୍ତି। ଏ କଣ ମୋ ଝିଅ ମମତା ଭଳି ଲାଗୁଛି। ମମତା, ଏ ମମତା, ମମତା, ଏ ମା ମମତା, ଆରେ ଭଗବାନ ମତେ ଠିକ ସମୟରେ ଜୁଟାଇଲା ରେ। ନହେଲେ ତମ ମୁହଁକୁ ଦୁଇ ତିନି ରେ ମା, ମୁଁ ଦେଖିନଥାନ୍ତି। ଆରେ ମା, ଆଜି ମୁଁ ତମ ବଡ଼ ମା କଥାରେ ପଡ଼ିବୁ। ଯୋଉ ଭଳି ବାପା ମତେ ଦେଖି ତୋ ମା ତୋ ବାପାକୁ ମୁଁ ଘରଠୁ ତଡ଼ି ଦେଇଛି ରେ ମା, ମୁଁ ଘରଠୁ ମୁଁ ତଡ଼ି ଦେଇଛି। ଆଜି ମୁଁ ନିଜେ ପ୍ରତାଉଛି ଯେ ମୋ ସାନ ଭାଇ ରତନ କେମିତି ଅଛି, ମୋ ବୋଉ ମା କେମିତି ଅଛି, ଆଉ ମୋ ଝିଅ ମମତା କେମିତି ଅଛି। ଆଜି ମତେ ଭଗବାନ ଠିକ ସମୟରେ ମତେ ଜୁଟାଇଲା ରେ ମା। ଏସବୁ କିଛି ମୋରି ଭୁଲ ରେ ମା, ମୋରି ଭୁଲ। ମମତା।
ମୁଁ ହଉଛି ତୋ ବଡ଼ ବାପା ନୁହେଁ, ମୁଁ ହଉଛି ତୋ ବଡ଼ ବାପା ମା। ବାପା ବୋଲି, ବାପା ବୋଲି ଗୋଟେ ଥରେ ଟିକେ ଡାକିଦେବେ ମା। ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବି, ଯେମିତି ହେଲେ ମୋ ଝିଅକୁ ମୁଁ ବଞ୍ଚେଇ ରଖିବି। ଚାଲ ମା, ଡକ୍ଟର ପାଖକୁ ଥରେ ଫେରି ନେଇକି ଆସିବି ରେ ମା। ଚାଲ, ଚାଲ ମା, କିଛି।